ଆଜ୍ଞା ନମସ୍କାର, ମୁଁ ସୌମ୍ୟ ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ, ଯାହା ନାଁ ହେଲା ଚଗଲା। ଆପଣ ମୋର ଆଉ ଗୋଟେ ଭିଡ଼ିଓ ଦେଖିଥିବା ପୂର୍ବରୁ ମୋ ପ୍ରିୟତମା, ଏଇଟା ହେଲା ତା ଦ୍ୱିତୀୟ ଅଧ୍ୟାୟ। କଥା କ'ଣ କି, ସେଇଟା ଥିଲା ଆପଣଙ୍କର ମୋର ସ୍କୁଲ ବେଳର ପ୍ରେମ, ଆଉ ଏଇଟା କଲେଜ ବେଳର। ସ୍କୁଲ ଆଉ କଲେଜ ଭିତରେ ଫରକ ତ ବହୁତ ଅଛି, କିନ୍ତୁ କଲେଜ ଗଲେ ଆଜ୍ଞା ନଲେଜ ବଢ଼େ। ତ ମୋ ନଲେଜ ପାଠରେ ବଢ଼ୁ କିଏ ନ ବଢ଼ୁ, ପ୍ରେମରେ କିନ୍ତୁ ବଢ଼ି ଯାଇଥିଲା, ବହୁତ ବଢ଼ିଗଲା। ଏତେ ବଢ଼ିଗଲା ଯେ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ପ୍ରିୟତମା ଦ୍ୱିତୀୟ ଅଧ୍ୟାୟ। ମୋ ପ୍ରିୟତମା ଦ୍ୱିତୀୟ ଥର। ମୋ ଦ୍ୱିତୀୟ ପ୍ରିୟତମାକୁ ମୁଁ କଲେଜରେ ପାଇଥିଲି ଆଫ୍ଟର କମ୍ପ୍ଲିଟ୍ ମାଇ HSC।
ଇସ୍ କି ଇଂଲିଶ!
ନୂଆ ନୂଆ କଲେଜ ଗଲି, ଘରେ ଗାଡ଼ି ଦେଲେ ନାହିଁ ତ ସେଥିପାଇଁ ଆଟଲାସ୍ ସାଇକେଲର ଆଗ କ୍ୟାରିୟରରେ ଡାଏରୀଟି ଲଗେଇ କଲେଜ ଗଲି। ସେଠି ମୁଁ କଲେଜରେ ପ୍ରଥମ ଥର ପାଇଁ ଭେଟିଲି ମୋ ଦ୍ୱିତୀୟ ପ୍ରିୟତମାକୁ, ଯାହାର ନାଁ ହେଲା ରୋମା। ରୋମା, ତା ପ୍ରେମରେ ନଥିଲା କମା। ତାକୁ ପ୍ରଥମ ଥର ଦେଖୁ ଦେଖୁ କି ଭାବିନେଲି, ଏଇ ମୋର ହବ ସବୁକିଛି, ଇଏ ହେଲା ମୋର ସୋଲମେଟ୍। ତାର ସେ ଘାଇ ଲାଞ୍ଜ ପରି ବାଳ, ତାର ସେ ଗୋଲାପୀ ଗୋଲାପୀ ଓଠ, ତାର ସେ କମଳା ଲେମ୍ବୁ ପରି ଆଖି ଦେଖି ମୁଁ ମୁଗ୍ଧ ହେଇଗଲି।
ଛି ଛି ଛି। କଣ?
ଭାଗ୍ୟ ଦେଖନ୍ତୁ, ଗୋଟିଏ କଲେଜ, ଗୋଟିଏ ରୋଲ ଏ ଭାଗ୍ୟ ଦେଖନ୍ତୁ, ଗୋଟିଏ କଲେଜ, ଗୋଟିଏ ସେକ୍ସନରେ ଆମେ ଦି ଜଣ ପଢ଼ିଲୁ। ସେମ୍ ତାର ବି ରୋଲ ନମ୍ବର ଥିଲା ବି। ସେମ୍ ତାର ବି ସେକ୍ସନ ଥିଲା ବି ଆଉ ମୋର ବି ସେକ୍ସନ ଥିଲା ବି। ପ୍ରଥମ ପ୍ରିୟତମା ସ୍କୁଲରେ ବି ବି ସେକ୍ସନ, କଲେଜରେ ବି ମୋର ବି ସେକ୍ସନ। ଏଇଟା ମୁଁ ମିଛ ଷ୍ଟୋରି ପାଇଁ କହୁନି, ପ୍ରକୃତରେ ପଚାରିଦେବେ କାହାକୁ, ମୁଁ ବି ସେକ୍ସନ ହିଁ ପଢ଼ୁଥିଲି। ତା ରୋଲ ନମ୍ବର ଥିଲା 220 ଆଉ ମୋର 111। ମୋର ଥିଲା ଆଟଲାସ୍ ସାଇକେଲ ଆଉ ତାର ସ୍କୁଟି ପେପ୍। ଭାବିଲି, ଏ ଯୋଡ଼ି ତ ମ୍ୟାଚ୍ କରିବନି, ତାକୁ ପ୍ରପୋଜ କରିବି କେମିତି? କାରଣ ସିଏ ବଡ଼ ଲୋକର ବେଟି ଥିଲା।
বড় লোকের বেটি লো, লম্বা লম্বা চুল।
ତଥାପି ସାହସ କରି ଦିନେ 2 ଟଙ୍କିଆ ପିଙ୍ଗପଙ୍ଗ ଚକୋଲେଟରେ ଗୋଟେ 5 ଟଙ୍କିଆ ଗୋଲାପକୁ ବାନ୍ଧି ଆଣ୍ଠେଇ ପଡ଼ି ତାକୁ ପ୍ରପୋଜ କରିଦେଲି। ଆଉ ସିଏ କହିଲା, "ତମେ କାହିଁ ଆଣ୍ଠଉଛ? ଆଣ୍ଠେଇବା କାମ ତ ମୋର।" କିନ୍ତୁ ମୁଁ କହିଲି, "ନାଇଁ, ତମକୁ ଆଜି ମୁଁ ପ୍ରପୋଜ କରୁଛି।" ମୋ ହାତରୁ ସେ ଗୋଲାପ ଆଉ ପିଙ୍ଗପଙ୍ଗ ଚକୋଲେଟକୁ ଧରି କହିଲା, "ତମର କ'ଣ 5 ଟଙ୍କା ଅଧିକ ନଥିଲା ଗୋଟେ ଡେରି ମିଲ୍କ ଆଣିବା ପାଇଁ? ଲାଷ୍ଟକୁ ମୋତେ 2 ଟଙ୍କିଆ ପିଙ୍ଗପଙ୍ଗ ଚକୋଲେଟ୍ ଦଉଛ?" କିନ୍ତୁ ମୁଁ କହିଲି, "ଦେଖ ରୋମା, ପିଙ୍ଗପଙ୍ଗ ଚକୋଲେଟକୁ ଚୁଚୁମି ଚୁଚୁମି ଖାଇବାରେ ଯେଉଁ ମଜା, ଡେରି ମିଲ୍କକୁ ଚୋବେଇ ଚୋବେଇ ଖାଇ ସେ ମଜା ନାହିଁ।" ସିଏ ମଧ୍ୟ ବୁଝିଗଲା ଆଉ ମୋ ପିଙ୍ଗପଙ୍ଗ ଚକୋଲେଟକୁ ପାଟିରେ ପୂରେଇ ଚୁଚୁମିଲା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
କିନ୍ତୁ ମୋ ଭାଗ୍ୟ ଏତେ ଖରାପ, ଯେତେବେଳେ ମୋ ପିଙ୍ଗପଙ୍ଗ ଚକୋଲେଟକୁ ପାଟିରେ ପୂରେଇ ମୋତେ "I love you" କହିଲା ନା, ମୋର ଲିକ୍ କରିଗଲା।
କଣ?
ସାଇକଲ ଚକା। ବାଧ୍ୟ ହେଇ ତା ସ୍କୁଟିର ପଛପଟେ ବସିଲି ଆଉ ଆମେ ବଟନିକାଲ ଗାର୍ଡେନ ଗଲୁ। ସେଠି ବଟନିକାଲ ଗାର୍ଡେନରେ ପ୍ରଥମ ଥର ଜାଣିଲି ବାୟୋଲୋଜିର ମଜା କେତେ।
भीगे होठ तेरे, प्यासा दिल मेरा।
ସେଠି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବାୟୋଲୋଜି ଡିସ୍କସନ୍ କରି କରି ଥକିଗଲୁ। ତାପରେ ଆସି 2ଟା ଲମ୍ବା ଲମ୍ବା ଆଇସ୍କ୍ରିମ୍ କିଣିଲୁ ଆଉ ତାକୁ ଚୁଚୁମି ଚୁଚୁମି ଖାଇଲୁ। ଭାରି ମଜା ଲାଗିଲା। ଏମିତି 3-4 ମାସ କଟିଗଲା। ଆମେ ଦୁହେଁ ଦୁହିଁଙ୍କ ପ୍ରେମରେ ଏକଦମ ହଜିଗଲୁ।
ଓ, ବାଲିଯାତ୍ରା ବୁଲୁଛ ତ ହଜିଗଲ।
କିନ୍ତୁ ହଠାତ୍ ଆମ ପ୍ରେମକୁ କାହାର ନଜର ଲାଗିଗଲା।
ଓ, ଖୁଲମ ଖୁଲା କରିବ, ନଜର ଲାଗିବନି?
ଦୁଃଖ ଏଥିପାଇଁ ଲାଗିନି କି ସେ ମୋତେ ଛାଡ଼ି ଚାଲିଗଲା। ଦୁଃଖ ଏଥିପାଇଁ ଲାଗୁଛି, ମୁଁ ବହୁତ ଗରିବ, ଆଟଲାସ୍ ସାଇକେଲ ଚଲାଏ। ମୋ ପାଖରେ ମୋବାଇଲରେ 2 ଟଙ୍କା ବାଲାନ୍ସ ଥିଲେ ବି ମୁଁ ବଡ଼ଲୋକ ମନେ ମନେ ଫିଲ୍ କରେ। ମୋ ଭଳି ପିଲା ନୂଆ ଫୋନ୍ କିଣି ୟୁନିନର ସିମ୍ ପକେଇ 199 ଟଙ୍କା ମାସକୁ ତା ପାଇଁ ରିଚାର୍ଜ କରୁଥିଲା। ପ୍ରତି ମାସରେ ୟୁନିନର ଟୁ ୟୁନିନର ଫ୍ରି ପ୍ୟାକ୍ ପକାଉଥିଲା। ହେଲେ ସିଏ କ'ଣ କଲା? ସିଏ ମୋ ୟୁନିନରକୁ କାଟିଦେଇ ଏୟାରସେଲ୍ ସହ ପଳେଇଲା। ଆଉ ମୋ ସାଙ୍ଗମାନେ ଯେଉଁମାନେ ଏୟାରଟେଲ୍ ସ୍ମାର୍ଟ ୟୁଜ୍ କରୁଥିଲେ, ସେମାନେ ଏଇ ୟୁନିନର ଉପରେ ହସିଲେ। କଷ୍ଟ ତ ଲାଗିଲା, କାରଣ ମୋ ଦ୍ୱିତୀୟ ପ୍ରିୟତମା ବି ମୋତେ ଠକି ଦେଇ ଚାଲିଗଲା।
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି?